24 ନିର୍ବାଚନ ପାଇଁ କମର କଷିଲା କଂଗ୍ରେସ। ତୃଣମୂଳ ସ୍ତରରୁ ସଂଗଠନକୁ ମଜବୁତ କରିବା ପାଇଁ ଜିଲ୍ଲା ସଭାପତିମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଭାରୀ ଅଜୟ କୁମାର। ଆଗାମୀ 10 ଦିନ ଭିତରେ କମିଟି ଗଠନ କରିବାକୁ ଜିଲ୍ଲା ସଭାପତିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେହିଭଳି ଆସନ୍ତା ଜାନୁଆରୀ 21 ତାରିଖରୁ ରାଜ୍ୟରେ କଂଗ୍ରେସ ଆରମ୍ଭ କରିବ ବସ୍ ଯାତ୍ରା।
पॉलिटिकल मोबिलाइजेशन कौन करेगा? जिला करेगा, ब्लॉक करेगा या पीसीसी से शुरू होगा? मुद्दा कहाँ है?
କଂଗ୍ରେସର ଅଜୟ ଫର୍ମୁଲା।
Block president, district president, please committee नहीं बनी, नहीं बन पाया, ईमानदारी से बोलिए, टेल मी। बट हमको बेवकूफ इसलिए मत बनाओ क्योंकि फिर हम चुनाव हारते हैं उसके लिए।
ନୂଆ ପ୍ରଭାରୀ ଅଜୟ କୁମାର କର୍ମୀଙ୍କୁ ଦେଇଛନ୍ତି ବିଜୟ ଫର୍ମୁଲା।
आप अपने मुताबिक 10 कैंडिडेट पीसीसी को दीजिए, असेंबली और पार्लियामेंट भेजिए।
24 ନିର୍ବାଚନ ପାଇଁ କଂଗ୍ରେସ ପ୍ରସ୍ତୁତ କରିଛି ରୋଡମ୍ୟାପ୍।
यदि आप में से कोई भी लड़ना चाहते हैं, एकदम अप्लाई कीजिए, अगर आप मजबूत है, कोई दिक्कत नहीं।
ଜିଲ୍ଲା, ବ୍ଲକ ଓ ନଗର କଂଗ୍ରେସ ସଭାପତିଙ୍କ ବୈଠକରେ ରଣନୀତି ପ୍ରସ୍ତୁତ ହୋଇଛି।
सब लोग इतने शांत हो गए, लगता है कि खाना कड़वा बोल
ଏଥିରେ ଯେଉଁସବୁ ପ୍ରସଙ୍ଗ ଉପରେ ଅଜୟ କୁମାର ଗୁରୁତ୍ୱ ଦେଇଛନ୍ତି, ସେ ମଧ୍ୟରେ ରହିଛି: 1ରେ 10 ଦିନ ଭିତରେ ବ୍ଲକ କମିଟି, ମଣ୍ଡଳ କମିଟି, ବୁଥ କମିଟି ଗଠନ କର।
खुशबू भी है, आदत से लग रहा है।
2ରେ 21 ତାରିଖରୁ ରାଜ୍ୟରେ କଂଗ୍ରେସ ଆରମ୍ଭ କରିବ ବସ୍ ଯାତ୍ରା। ବସ୍ରେ ସବୁ ଜିଲ୍ଲା ବୁଲି ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ବିଫଳତା ବଖାଣିବେ ଦଳର ନେତାମାନେ। 3ରେ ପ୍ରତିଦିନ ଜିଲ୍ଲା କଂଗ୍ରେସ କମିଟି ସ୍ଥାନୀୟ ପ୍ରସଙ୍ଗକୁ ମିଡିଆ ସାମ୍ନାକୁ ଆଣିବ। 4ରେ ଲବିରେ ଟିକେଟ୍ ଦିଆଯିବନି, ଯାହାର ଜିତିବାର ଚାନ୍ସ ଥିବ ସେଇମାନଙ୍କୁ ହିଁ ଚୟନ କରାଯିବ। 5ରେ ନିର୍ବାଚନ ସମୟରେ ପ୍ରଚାରପତ୍ରରେ ବିଧାୟକ ଓ ସାଂସଦ ପ୍ରାର୍ଥୀଙ୍କର ଫଟୋ ଏକାଠି ରଖାଯିବ। 6ରେ ପରସ୍ପର ବିରୋଧରେ ଅଭିଯୋଗ ନ ଆଣିବାକୁ କଡ଼ା ତାଗିଦ କରିଛନ୍ତି ଅଜୟ କୁମାର।
10 दिन में पंचायत कमेटी, मंडल कमेटी, ब्लॉक कमेटी और डिस्ट्रिक्ट कमेटी, उसका पूरा सूची यहाँ भेजेंगे, फिर हम उसको वेरीफाई करेंगे। यहाँ कॉल सेंटर लगाएंगे कि पब्लिक जो है बेचारे उड़ीसा के परेशान है, अब कांग्रेस को उनको जोड़ना है, हर घर पहुंचाना है।
2024 ନିର୍ବାଚନକୁ ଆଖି ଆଗରେ ରଖି ବର୍ତ୍ତମାନ ଆମର ପ୍ରଦେଶ କଂଗ୍ରେସ କମିଟିର ଯେଉଁ ସମସ୍ତ ନେତା ଗୋଟିଏ ବସ୍ରେ ବସି ସାରା ଓଡ଼ିଶା ଆମେ ସେଠି କଭର କରିବୁ। ଏରିଆର ସମସ୍ୟାକୁ ନେଇକରି ସେ ଜାଗାରେ ସବୁ ଡିଷ୍ଟ୍ରିବ୍ୟୁଟ୍ କରୁଥିବେ।
ପ୍ରତି 3 ଜିଲ୍ଲା ପାଇଁ 9 ଜଣ ବିଧାୟକଙ୍କୁ ଦାୟିତ୍ୱ ଦେବ ଦଳ। ସେହିଭଳି 21 ସଂସଦୀୟ କ୍ଷେତ୍ର ପାଇଁ 21 ଜଣ ବରିଷ୍ଠ ନେତାଙ୍କୁ ଦଳ ଖୁବ୍ ଶୀଘ୍ର ଦାୟିତ୍ୱ ଦେବା ଲାଗି ବୈଠକରେ ନିଷ୍ପତ୍ତି ହୋଇଛି।
ଆମର ବୁଥ କମିଟି, ବ୍ଲକ କମିଟି, ଯାହା ହବ ପଞ୍ଚାୟତ କମିଟି ହେବା କଥା, ଆମେ କାଗଜ କଲମରେ କେତେ କେତେ କରାଯାଉଛି, କିନ୍ତୁ ବ୍ଲକ ସ୍ତରକୁ ଯାଇକିରି ପଞ୍ଚାୟତ ସ୍ତରକୁ ଯାଇକିରି ଯଦି ଯେଉଁମାନେ କରିବେ ତାହେଲେ ଯାଇକିରି କଂଗ୍ରେସ ଉଧେଇବ।
ନବନିଯୁକ୍ତ କଂଗ୍ରେସ ପ୍ରଭାରୀ ଅଜୟ କୁମାରଙ୍କର ଓଡ଼ିଶା ଗସ୍ତର ଦ୍ୱିତୀୟ ଦିନରେ ପ୍ରଥମେ ସେ ଇଣ୍ଡିଆ ମେଣ୍ଟର ସଦସ୍ୟମାନଙ୍କ ବୈଠକରେ ସାମିଲ ହୋଇଥିଲେ। ପରେ ପିସିସି ଇସ୍ତାହାର କମିଟି, ପ୍ରଚାର କମିଟିର ଅଧ୍ୟକ୍ଷମାନଙ୍କ ବୈଠକରେ ଆଲୋଚନା କରିଥିଲେ।
ये घर के लोग से बात कर रहा हूं, कड़वा इसलिए बोल रहा हूं क्योंकि आप हमारे परिवार के लोग हैं।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧର ମହାପାତ୍ରଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।